ପୁଣି ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେଲା ପ୍ରଶାସନ। ଠାକୁରଙ୍କ ପହଣ୍ଡି ପ୍ରକ୍ରିୟା ଚାଲିଥିବା ବେଳେ ପୁରୀ ମରିଚିକୋଟ ଛକରେ ଘଟିଲା ଦଳାଚକଟା। ସୂଚନା ମୁତାବକ ଦଳାଚକଟାରେ ଯାଇଛି ଦୁଇ ଜଣଙ୍କ ପ୍ରାଣ। ଏହା ସହିତ ଶତାଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଆହତ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଜଣେ ଅସୁସ୍ଥ ଥିବା ବ୍ୟକ୍ତିକୁ ଗୋଟିଏ ଆମ୍ବୁଲାନ୍ସ ମରିଚିକୋଟ ଛକ ଆଡ଼ୁ ବଡ଼ ମେଡିକାଲ ଆଡ଼କୁ ଆସୁଥିଲା। ଏହି ସମୟରେ ଭିଡ଼କୁ ଘଉଡ଼ାଇ ଆମ୍ବୁଲାନ୍ସ ଯିବାକୁ ବାଟ ପ୍ରଶସ୍ତ କରିବା ପାଇଁ ସେଠାରେ ଥିବା ସ୍ୱେଚ୍ଛାସେବୀମାନେ ରୁଣ୍ଡ ହୋଇଥିବା ଭକ୍ତଙ୍କୁ ଠେଲି ଦେଇଥିଲେ। ଫଳରେ ଭକ୍ତମାନେ ଜଣଙ୍କ ଉପରେ ଜଣେ ପଡ଼ିଯାଇ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ବର୍ଷା ଲାଗି ରହିଥିବା ବେଳେ ଏଭଳି ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ପୋଲିସ ନା ସୁରକ୍ଷାକର୍ମୀ କେହି କିଛି ପଦକ୍ଷେପ ନେଇନଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ମୃତକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ମୃତକଙ୍କ ମଧ୍ୟରୁ ଜଣେ କଟକର ଅନିଲ ଦାସ ବୋଲି ଜଣାପଡ଼ିଛି। ଅନ୍ୟ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। କେତେକ ଆହତଙ୍କ ହାତ ଭାଙ୍ଗି ଯାଇଥିବା ନେଇ ଜଣାପଡ଼ିଛି। ସମସ୍ତଙ୍କୁ ପୁରୀ ବଡ଼ ମେଡିକାଲ ଅଣାଯାଇ ଚିକିତ୍ସା କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଗତବର୍ଷ ଏପରି ରଥଯାତ୍ରା ସମୟରେ ସୁରକ୍ଷାକର୍ମୀ ଓ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଗୁଣ୍ଡିଚା ମନ୍ଦିର ପାଖରେ ଦଳାଚକଟା ଘଟି 3 ଜଣଙ୍କର ପ୍ରାଣହାନି ଘଟିବା ସହ ଅନେକ ଭକ୍ତ ଆହତ ହୋଇଥିଲେ। ଯେଉଁଥିପାଇଁ ସରକାର ଗତବର୍ଷ ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ନେଇ ତତ୍କାଳୀନ ଉନ୍ନୟନ କମିଶନର ଓ ଏବେ ମୁଖ୍ୟ ଶାସନ ସଚିବ ଥିବା ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ତଦନ୍ତ କରାଇଥିଲେ। ପ୍ରଶାସନିକ ତଦନ୍ତର ସୁପାରିଶ ଥିଲା କି ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯିବ। ଏହା ସହିତ କୌଣସି ରାସ୍ତା ଯେପରି ବ୍ଲକ୍ ନ ହେବ ସେ ନେଇ ପୋଲିସ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେବ। ଏବେ ପ୍ରଶ୍ନ ଉଠୁଛି, ଯଦି ଆମ୍ବୁଲାନ୍ସ ସେବା ଆସିବା ବାଟରେ ଲୋକେ ଜମା ହୋଇଥିଲେ ତାହେଲେ ଲୋକଙ୍କୁ କିପରି ସାଇଡ୍ କରାଯାଇ ଆମ୍ବୁଲାନ୍ସକୁ ଡାକ୍ତରଖାନା ଯିବାକୁ ଦିଆଯିବ ସେ ନେଇ ଅଭିଜ୍ଞ ସମ୍ପନ୍ନ ଆରକ୍ଷୀ ବାହିନୀ କାହିଁକି ପଦକ୍ଷେପ ନେଲେନି? କିଏ ଏଥିପାଇଁ ଉତ୍ତରଦାୟୀ?
କେହି କାହାକୁ ତା ଉପରେ ରହିଲେ ପ୍ରଶାସନର ସବୁ ଭୁଲ। ପ୍ରଶାସନର ମୁଁ କହୁଛି, ପ୍ରଶାସନ ଲୋକଙ୍କୁ ମାରୁଛି, ଆଉ କେହି ଲୋକ ମାରୁନାହାନ୍ତି, ପ୍ରଶାସନ ମାରୁଛି ଲୋକ। କ'ଣ ଲୋକ ତ ସିଆଡ଼ୁ ଆଇଲେ ପେଲିକି, ଲୋକ ଆଇଲେ ପେଲିକି ତ ଚିପି ଦେଲେ ସେଇଠି। ଆମେ ଯାଉଥିଲୁ ସିଆଡ଼ୁ, ଆମେ ବୁଲିକି ଆସିବୁ ବୋଲି ଆମକୁ ରାସ୍ତା ଛାଡ଼ିଲେନି। ସେପଟକୁ ଆମେ ପାସ୍ କରିବୁ ବୋଲି ଯେଉଁ ହାତ ଧରା ଦେଇକି ଆମ୍ବୁଲାନ୍ସ ଆସିବ ବୋଲି ରଖିଛନ୍ତି, ସେଇମାନେ ଛାଡ଼ିଲେନି। ନ ଛାଡ଼ିବାରୁ ଏମିତି ଦଳା ଚକଟା ହେଇଗଲେ।
ଗୋଟେ ଲୋକ ଆମ୍ବୁଲାନ୍ସରେ ଯିବା କଥା, ତାଙ୍କୁ ଗୋଟେ ଲୋକ ନେବେ, ସିଏ କିନ୍ତୁ ଏକାବେଳେ 1000 ଲୋକଙ୍କୁ ପେଲିଦେଲେ। ଯେଉଁ ପେଲିଦେଲେ 50 ଜଣ ଲୋକ ଆମ ଆଗରେ ପଡ଼ିଗଲେ। ଆଉ କ'ଣ ପଡ଼ିଗଲା ପରେ କ'ଣ ହୁଏ ଅବସ୍ଥା?
ସେ କେମିତି ଅବସ୍ଥା ଥିଲା ଯୋଉ ଯିଏ ପଡିଯାଇଥିଲେ ସବୁ?
ତାପରେ ସମସ୍ତେ ସବୁ ଭାଇମାନେ ଲୋକ ଚିନ୍ତାରେ ରହିଯ, ଲୋକ ପଡ଼ିଗଲେ, 30-40 ଜଣ ପଡ଼ିଗଲେ, କେହିକୁ ରୋକିବାର ନାହିଁ।
କେହି ପୋଲିସ ନଥିଲେ?
ପୋଲିସ ବି ସେଇଠି ଆମ ପାଖରେ ନଥିଲେ, ସ୍ୱେଚ୍ଛାସେବୀ ଥିଲେ, ସେଇମାନେ ହିଁ ବେଶୀ ପରା କରୁଛନ୍ତି ନଷ୍ଟ।
ସ୍ୱେଚ୍ଛାସେବୀ କେହି ନଥିଲେ?
ସେ ସ୍ୱେଚ୍ଛାସେବୀ ବେଶୀ ନଷ୍ଟ କରୁଛନ୍ତି। ଜଣଙ୍କୁ ବଞ୍ଚେଇବା ପାଇଁ 100 ଜଣଙ୍କୁ ସେ ପେଲିଦେଲେ। ସେଠି ସିନା 200 ଲୋକଙ୍କୁ ପେଲି ଦେବାରେ 50 ଲୋକ ପଡ଼ିଗଲେ। ଆଉ ଯଦି ପଡ଼ିଗଲେ ତମେ ପୁଣି ଅଟକିବ ନା ନାହିଁ? ତାଙ୍କର ବି ଅଟକିବାର ନାହିଁ। ସେ ତ ଆମେ ଗୋଟେ ଲୋକ ବଞ୍ଚେଇବା 200 ଲୋକ ମାରିଦେବେ କ'ଣ?
ଆପଣ ଫସିଥିଲେ କି?
ରଥଟା ଆମେ 1000 ଫୁଟରେ ଅଛୁ, 1000 ମିଟର ଅଛୁ ରଥଟାରୁ। ଅବ୍ୟବସ୍ଥା ଏଇ ପ୍ରଶାସନ କେବଳ ଅବସ୍ଥା।
ଶୁଣା।
ତାପରେ ଏଠି 10 ଫୁଟ 10 ଫୁଟ ଓସାର ହେଲେ ଆମ୍ବୁଲାନ୍ସ ଆସିବ, ତମେ 50 ଫୁଟ ମାନେ ଓସାର କରିଦେଇ ବଇଛ। ଗୋଟେ ମୋ ପାଖରେ ଗୋଟେ ପବ୍ଲିକ କ'ଣ କହିଲା ବି ସ୍ୱେଚ୍ଛାସେବୀ ବାଡ଼େଇ ଦେଲେ ତାଙ୍କୁ, ମୋର ଆଗେ ଆଗରେ ବାଡ଼େଇ ଦେଲେ,
ମାନେ ସେବା ନାଁରେ ଦାଦାଗିରି।
ଦାଦାଗିରି ଗୁଣ୍ଡାଗିରି ବାଡ଼େଇ ଦେଲେ ପରା ମୋର ଆଖି ଆଗରେ 20 ଜଣ ମିଶିକି ବାଡ଼େଇଲେ।